ଆଜି ହେଉଛି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ। ଏଥିରେ ଏକତା ପଦଯାତ୍ରା, ଯେଉଁଠିକି ସବୁ ବର୍ଗର ଲୋକମାନେ ଏଥିରେ ସାମିଲ ହୋଇଛନ୍ତି। ରାଜନେତା ଠାରୁ ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ, ଛାତ୍ରଛାତ୍ରୀ ଠାରୁ ସମସ୍ତେ ବର୍ତ୍ତମାନ ଆରମ୍ଭ କରିଛନ୍ତି ଏକତା ପଦଯାତ୍ରା। ଏ ଏକତା ପଦଯାତ୍ରାରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ସାଂସଦ ଯେତେବେଳେ ରାଲିରେ ଯାଉଛନ୍ତି, ଆପଣ ଦେଖିବେ ପଦଯାତ୍ରାରେ ଯାଉଛନ୍ତି, ଏକତା ପଦଯାତ୍ରା। ସାର୍, ଏକତା ପଦଯାତ୍ରା କାହିଁକି?
ଦେଖନ୍ତୁ, ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମ ଜୟନ୍ତୀରେ ଆମେ ତାଙ୍କୁ ଏ ସମ୍ମାନ ଜଣାଇବା ଉଚିତ ଯେ ଭାରତକୁ ଏକ ରଖିବାରେ ସ୍ୱାଧୀନତା ବେଳେ ଯେଉଁ ପ୍ରକାରର ବିଭାଜନ ହେଇଥିଲା, ତାପରେ ଭାରତକୁ ଯୋଡ଼ିକି ଏକ କରିକି ରଖିବାରେ ତାଙ୍କର ଅତୁଳନୀୟ ଭୂମିକା ରହିଥିଲା ଏବଂ ବନ୍ଦେ ମାତରମ୍ ସଙ୍ଗୀତଟି ତାର ଗୋଟେ ଅତି ପ୍ରମୁଖ ଭୂମିକା ରହିଥିଲା ଆମ ସ୍ୱାଧୀନତା ସଂଗ୍ରାମରେ। ତାଙ୍କୁ କିନ୍ତୁ ଯେଉଁମାନେ ସ୍ୱାଧୀନତା ଷ୍ଟ୍ରଗଲର କ୍ରେଡ଼ିଟ୍ ନେବା ପାଇଁ ଚାହାନ୍ତି, ସେମାନେ ବହୁତ ଅସନ୍ଧି ହେଲା ଭୁଲିଗଲେଣି, କିନ୍ତୁ ଆମେ ମନେ ରଖିଛୁ, ଆମେ ଭୁଲିନୁ। ଆମେ ସର୍ଦ୍ଦାର ପଟେଲକୁ ଭୁଲି ନାହୁଁ, ଆମେ ବନ୍ଦେ ମାତରମକୁ ଭୁଲି ନାହୁଁ। ତେଣୁକରି ସମସ୍ତଙ୍କୁ, ପୁରା ଜନତାକୁ ଆମର ନିବେଦନ ଯେ ଭାରତକୁ ଏକ ରଖିବାରେ ଏଇ ଏକତା ଯାତ୍ରାରେ ଭାଗ ନିଅନ୍ତୁ, ବନ୍ଦେ ମାତରମ୍ ସାମୂହିକ ଭାବରେ ଗାଇବାରେ ଭାଗ ନିଅନ୍ତୁ। ଆଜି ମଧ୍ୟ ଭାରତର ଉପରେ ବହୁତ ବିପଦ ରହିଛି। ଆପଣ ଯଦି ଦେଖିବେ ଆମ ପଡ଼ୋଶୀ ଦେଶମାନଙ୍କର ଯେଉଁ ଅବସ୍ଥା, ଭାରତର ଏକତାକୁ ଆଗେଇ ବଢ଼ାଇବା ପାଇଁ ସମସ୍ତେ ମିଶିକି ଏଇ ଦିଶରେ ଆମ ଦେଶ ହିତରେ।
ଆଚ୍ଛା, ଦେଶ ହିତରେ ଆଜି ସବୁ ବର୍ଗର ଲୋକମାନେ ସାମିଲ ହେଇଛନ୍ତି। ପ୍ରଶାସନ ଠାରୁ ଆରମ୍ଭ କରିକିରି କଲେଜ ଛାତ୍ରଛାତ୍ରୀ, ମହିଳାମାନେ, ଯୁବବର୍ଗ, ଯେଉଁଠିକି ଶ୍ରମିକ ଭାଇମାନେ ସମସ୍ତେ ଆଜି ଏକତାରେ ସାମିଲ ହେଇଛନ୍ତି। ଇଏ କହିପାରିବା ଏବେ ଏ ଏକତା ଯାତ୍ରା ଗୋଟିଏ ଆଗକୁ ମହାନ ଯାତ୍ରା ଭିତରେ ରହିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇ 150ତମ ଜନ୍ମ ଜୟନ୍ତୀ ସର୍ଦ୍ଦାର ପଟେଲଙ୍କର ଏକ ବହୁତ ବଡ଼ ମାଇଲଷ୍ଟୋନ୍, କିନ୍ତୁ ତାଙ୍କୁ ଆମେ ସବୁ ବର୍ଷ ସବୁଦିନ ମନେ ରଖିବା ଉଚିତ, କାରଣ ଆମେ ଯଦି ଏଇ ସ୍ୱାଧୀନ ଦେଶର ନାଗରିକ ଭାବରେ ଆଗକୁ ବଢ଼ି ଚାଲିଛୁ, ଦେଶ ଆଗକୁ ବଢ଼ି ଚାଲିଛି, ତାଙ୍କର ବହୁତ ବଡ଼ ଭୂମିକା ଥିଲା। ତେଣୁକରି ଆମର ସମ୍ବିଧାନ ହିସାବରେ ଯେଉଁ ପ୍ରକାର ଆମ ରାଷ୍ଟ୍ର ଗଢ଼ାଯାଇଛି, ଆଧୁନିକ ଭାରତ, ତାକୁ ଏକ ରଖିବାରେ ସର୍ଦ୍ଦାର ପଟେଲଙ୍କର ଆଉ ବନ୍ଦେ ମାତରମ୍ ସଙ୍ଗୀତର ଯେଉଁ ପ୍ରମୁଖ ଭୂମିକା ରହିଛି, ଆମେ ସବୁବେଳେ ତାକୁ ବଜାୟ ରଖିବା ଉଚିତ।
ସବୁବେଳେ ସବୁ ସମୟରେ ଆମେ ଏଇ ସମୟ ଏକୁ ବଜାୟ ରଖିବା ଉଚିତ। ଇଏ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ଇଏ ହେଉଛି ରାଷ୍ଟ୍ରୀୟ ଏକତା ପଦଯାତ୍ରା। ଆପଣ ଦେଖିପାରୁଥିଲେ କିଭଳି ଭାବରେ ଶହ ଶହ ଛାତ୍ରଛାତ୍ରୀ, ଆପଣ କହିବେ ଛାତ୍ରଛାତ୍ରୀ, ଅଭିଭାବକ, ଯେତେବେଳେ ସବୁ ବର୍ଗର ଲୋକମାନେ ଆଦିରେ ସାମିଲ ହେଇଛନ୍ତି, କିଭଳି ଶାନ୍ତି ଶୃଙ୍ଖଳାରେ ଇଏ 5 କିଲୋମିଟର ଧରି ଯେଉଁ ରାଲି ଚାଲିଛି, ପଦଯାତ୍ରା ଚାଲିଛି, ସମସ୍ତେ ଇଏ ହେଉଛି ଏକତାର ପଦଯାତ୍ରା, ଯାହା ଆପଣ ସାଂସଦ କହୁଥିଲେ, ସ୍ଥାନୀୟ ଲୋକମାନେ କହୁଥିଲେ, ଯାହାକୁ ଆକୁ ବଜାୟ ରଖିବାକୁ ପଡ଼ିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ, ଓଟିଭି।